ବ୍ରେକ୍ ପରେ ସ୍ୱାଗତ। ବାବ୍ରି ମସଜିଦ୍ ଭଙ୍ଗା ମାମଲା, ବିଜେପି ବରିଷ୍ଠ ନେତାଙ୍କ ବିରୋଧରେ ଫୌଜଦାରୀ ମାମଲାର ଶୁଣାଣି ହେବ କି ନାହିଁ ସେ ନେଇ ସୁପ୍ରିମକୋର୍ଟ ଆଜି ନେବେ ନିଷ୍ପତ୍ତି। ବିଜେପି ହେଭିୱେଟ୍ ନେତାଙ୍କ ବିରୋଧରେ ଫୌଜଦାରୀ ମାମଲାର ଶୁଣାଣି ପାଇଁ ସିବିଆଇ ପକ୍ଷରୁ ଅନୁରୋଧ କରାଯାଇଥିଲା। 1992ରେ ବାବ୍ରି ମସଜିଦ୍ ଭାଙ୍ଗିବା ପାଇଁ ଏଲ୍କେ ଆଡଭାନୀ, ମୁରଲୀ ମନୋହର ଯୋଶୀଙ୍କ ସମେତ ବିଜେପିର ବହୁ ବରିଷ୍ଠ ନେତାଙ୍କ ବିରୋଧରେ ଉତ୍ତେଜକ ଭାଷଣ ଦେଇ କରସେବକମାନଙ୍କୁ ମତାଇବା ଅଭିଯୋଗ ହୋଇଥିଲା। ରାୟବରେଲି କୋର୍ଟରେ ଏହି ମାମଲାର ଶୁଣାଣି ହେଉଛି। ସେପଟେ ଘଟଣା ଦିନ ବାବ୍ରି ମସଜିଦ୍ ନିକଟରେ ଏକ ମଞ୍ଚରୁ ବିଜେପିର ବରିଷ୍ଠ ନେତା ଉତ୍ତେଜକ ଭାଷଣ ଦେଇଥିବାର ପ୍ରମାଣ ସିବିଆଇ ପାଖରେ ରହିଛି ବୋଲି ସର୍ବୋଚ୍ଚ ଅଦାଲତଙ୍କ ଧ୍ୟାନ ଆକର୍ଷଣ କରାଯାଇଛି। ଏହି ମାମଲାରେ ବିଜେପି ନେତାଙ୍କ ସମେତ ଆଉ 20 ଜଣଙ୍କ ବିରୋଧରେ ଆହ୍ଲାବାଦ ହାଇକୋର୍ଟରେ ମାମଲା ଶୁଣାଣି ହେଉଛି। ଏମାନଙ୍କ ବିରୋଧରେ ପ୍ରକୃତରେ ମସଜିଦ୍ ଭଙ୍ଗାଯିବା ଅଭିଯୋଗ ହୋଇଛି। 2010ରେ ବିଜେପିର ବରିଷ୍ଠ ନେତାଙ୍କ ବିରୋଧରେ ସିବିଆଇ ଆଗତ କରିଥିବା ଫୌଜଦାରୀ ମାମଲାକୁ ଆହ୍ଲାବାଦ ହାଇକୋର୍ଟ ପ୍ରତ୍ୟାହାର କରିନେଇଥିଲେ। ଏହାର ଅର୍ଥ କେବଳ ରାୟବରେଲି କୋର୍ଟରେ ବିଜେପି ନେତାଙ୍କ ବିରୋଧରେ ମାମଲାର ଶୁଣାଣି ହେବ। ତେବେ ଆହ୍ଲାବାଦ ହାଇକୋର୍ଟର ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲା ସିବିଆଇ। 10 ଦିନ ପୂର୍ବରୁ ଏହି ଦୁଇଟି ମାମଲାକୁ କ୍ଲବ୍ କରି ସୁପ୍ରିମକୋର୍ଟ ଶୁଣାଣି କରିବାକୁ ଆଗ୍ରହ ପ୍ରକାଶ କରିଥିଲେ।